ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଯଦି କହିବି SSC GDର ଆଉ ଗୋଟେ ସିଫ୍ଟର କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଆଜି ହେଉଛି ପ୍ରାକ୍ଟିସ୍ ନମ୍ବର ଯଦି କହିପାରିବେ, ଦେଖ କେତେ ଲେଖା ହେଇଛି ପିଲାମାନେ ଏଥିରେ ନା 19 ହେଲା। ଆମେ କହିପାରିବା ଆଜି 19 ନମ୍ବର ସେଟ୍ ଆମେ ଡିସ୍କସନ୍ କରିବା। ଯଦି କହିବି ଏଥିରେ ଲେଖା ହେଇଛି, ସମସ୍ତଙ୍କୁ ଦେଖାଯାଉଥିବ, ଆଜି ହେଲା ପ୍ରାକ୍ଟିସ୍ ସେଟ୍ ନମ୍ବର 19, ଠିକ ଅଛି। ତ ଏଥିର କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କରିବା। କେମିତି କ'ଣ କ୍ୱେଶ୍ଚିନ୍ସ ଆସିଥିଲା, କୋଉ ପ୍ୟାଟର୍ନର କ୍ୱେଶ୍ଚିନ୍ସ ଆସିଛି, ଆପଣମାନେ ଜାଣିଥିବେ ହେଲା। ଆଉ ଗୋଟେ ଜିନିଷ ମେନଲି ଯଦି କହିବି, ସବୁ ପିଲାଙ୍କର ପ୍ରାୟ ଡାଉଟ୍ ଥାଏ କୋଉଥିରେ? ସିଟିଂ ଆରେଞ୍ଜମେଣ୍ଟ। ସିଟିଂ ଆରେଞ୍ଜମେଣ୍ଟରେ ନିହାତି ଭାବରେ ସମସ୍ତଙ୍କ ଡାଉଟ୍ ରହୁଥିବ ହେଲା। ତ ସେଇ କ୍ୱେଶ୍ଚିନ୍ ଆମେ ଆରାମସେ ବୁଝି ବୁଝେଇକି ଯିବା ହେଲା। ଚାଲନ୍ତୁ, ସମସ୍ତେ ଖାତା ପେନ୍ ଧରିକି ବସିଥାନ୍ତୁ। ଆଜିର କ୍ୱେଶ୍ଚିନ୍ ସେସନକୁ ସମସ୍ତେ ଯଦି କହିବି ଭଲସେ ପ୍ରାକ୍ଟିସ କରନ୍ତୁ। ଦେଖନ୍ତୁ କୋଉ ଜିନିଷର କୋଉ କ୍ୱେଶ୍ଚିନ୍ ଆନ୍ସର ଆସିଲା ନ ଆସିଲା, ସବୁ ଜିନିଷ ନିଜେ ନିଜେ ପ୍ରଥମେ ବାହାର କରନ୍ତୁ, ସଲ୍ୟୁସନ ଦେଖନ୍ତୁ, ତାପରେ ଏଇଠି ଯାଇକି ଆମର ଆନ୍ସର ଦେଖିବେ କି କ'ଣ ଠିକ ଅଛି ନା ଭୁଲ ଅଛି। କ'ଣ କହିଲା? Based on the English alphabetical order, English alphabetical ଅର୍ଡରକୁ ଦେଖିକି three of the following four letter cluster, ଏଇ ଦିଆଯାଇଥିବା ଚାରିଟା ଯୋଉ ଲେଟର କ୍ଲଷ୍ଟରରେ କ'ଣ କହିଛି ଏଥିରେ ନା ତିନି ଜଣ ଗୋଟେ ପ୍ୟାଟର୍ନରେ ଅଛନ୍ତି, ସର୍ଟନ ୱେରେ ଅଛନ୍ତି, ଗୋଟେ ପ୍ୟାଟର୍ନ ତିନି ଜଣ ଅଛନ୍ତି, କିନ୍ତୁ ଗୋଟେ ହଉଛି different. Which letter cluster does not belong the group? ସେ ଗ୍ରୁପ ସହିତ କୋଉଟା ବିଲଙ୍ଗ କରୁନାହିଁ, ସେଇ ଜିନିଷ ଆମକୁ ପଚାରିଛି। ଆମେ ଦେଖିବା। ମୁଁ କହିବି ପ୍ରଥମ ଦିଟା ଭିତରେ ଏଲ ରୁ ପି ଡିଫରେନ୍ସ କେତେ? ମୁଁ କହିବି 12 ରୁ 16, ତ 4 ବଢିକି ହେଇଛି। ଏଲ ପରେ M N O P, M N O P, 4 ବଢିଲା, ଠିକ ଅଛି। ଓ ରୁ ନେଇକି I ଯାଏ, ତ ମୁଁ କହିବି 15 ରୁ 9 ମାନେ -6 ହେଲା। ତ ଏଇଥିରେ +4, ଏଇଥିରେ -6, ତ ଆଇଦର କୋଉ ପ୍ୟାଟର୍ନ, ଗୋଟେ ପ୍ୟାଟର୍ନ ଫଲୋ କରୁଥିବ, କନଫର୍ମ ହେଇଗଲା ହେଲା। ଓ ରୁ ନେଇକି ଏସ୍ ଯାଏ, ତ କହିବି ଓ ପରେ P Q R S, ତ ଏଇଥିରେ +4। ତ ଦେଖ ପ୍ଲସ୍ ପ୍ଲସ୍ ର ଦୁଇଟା ଆସିଗଲା, ତ ଜଣା ପଡିଗଲା କି ପ୍ଲସ୍ ର ପ୍ୟାଟର୍ନ ହିଁ ଫଲୋ କରୁଥିବ ହେଲା। ଏମ୍ ରୁ ନେଇକି କ୍ୟୁ ଯାଏ, ତ କହିବି ଇଏ 13, 13 ରୁ ନେଇକି 17, 13ରେ 4 ମିଶିଲେ 17। ତ ଇଏ 4 ଅଛି, ଇଏ 4 ଅଛି, ଇଏ 4 ଅଛି, ଗୋଟେ ଡିଫରେଣ୍ଟ ଅଛି ଅପସନ ବି। ତ ଅପସନ ବି ଆସିବ ଆମର କରେକ୍ଟ ଆନ୍ସର। ଏକାଥରକେ ଆନ୍ସର ଆସିଲା, ଏକାଥରକେ ଆନ୍ସର ଆସିଲା କୋଉଟା? ଅପସନ ବି ହେଇଗଲା ଆମର ରାଇଟ ଆନ୍ସର। ଅପସନ ବି ହେଇଗଲା ଆମର ରାଇଟ ଆନ୍ସର। ନେକ୍ସଟ ଯିବା number 2, select the combination of the letters that when sequentially placed, ଯେ କି ସିକ୍ୱେଣ୍ଟାଲି ପ୍ଲେସ୍ ହେଇଥିବ ହେଲା। ଏଇ ଯୋଉ ଖାଲି ଜାଗା ଗୁଡାକରେ କିଏ କିଏ ରହିପାରିବେ ବୋଲିକି ସିଏ ପଚାରିଛି ହେଲା। ଲଜିକାଲି କମ୍ପ୍ଲିଟ ଦ ସିରିଜ, ଏଇ ସିରିଜଟିକୁ ଲଜିକାଲି କମ୍ପ୍ଲିଟ କରିବା। ତ କେମିତି କହିବି? ଦେଖ, ଟୋଟାଲ ନମ୍ବର ଅଫ ଆଲଫାବେଟ କେତେଟା ଅଛି? 20। ଆପଣମାନେ କାଉଣ୍ଟ କରିପାରିବେ। ମୁଁ କହିବି ଏଇଠୁ ଏତିକି, ଇଏ 5, ତାପରେ 6, 7, 8, 9, 10, ଏଇଠୁ ଏତିକି 5, ଆଉ ଫାଇନାଲି ଇଏ ରହିଲା 5। ଦିଟା ଖାଲି ଜାଗା, ମଝିରେ ତିନିଟା ଲେଟର। ତ ଟୋଟାଲ 20 ଅଛି। ତ 4 କିମ୍ବା 5 ର ପେୟାର କମ୍ପ୍ଲିଟଲି ଥିବ। ତ ଆମେ ସବୁବେଳେ ଚାରିଟା ପେୟାର ଦେଖା ହଉଛି, ତ ମୁଁ ଚାରିଟା ପେୟାରକୁ ନେଇକି ଯିବି। ତ ଚାରିଟା ଆଲଫାବେଟରେ ଗୋଟେ ପେୟାର, ଇଏ ଗୋଟେ ପେୟାର, ଏଇଟା ଗୋଟେ ପେୟାର, ଇଏ ଗୋଟେ ହେଇଯିବ, ଆଣ୍ଡ ଫାଇନାଲି ଗୋଟେ କମ୍ପ୍ଲିଟ। କ୍ଲିୟର ଏତିକି? ହଉ, ମୁଁ ଯଦି ରାଇଟ ରୁ ଲେଫ୍ଟ କିମ୍ବା ଲେଫ୍ଟ ରୁ ରାଇଟ, ଏଇଠି ମୋ ପାଖରେ ଖାଲି ଅଛି, ମତେ ଜଣା ନାହିଁ, ମୁଁ ରାଇଟ ରୁ ଦେଖିବି। ଏଲ ରୁ ନେଇକି ଏନ୍, ତ +2, ଏନ୍ ପରେ ଓ ପି +2, ପି ପରେ କ୍ୟୁ ଆର୍, ଆର୍ ପରେ ଏସ୍ ଟି। ତ ପ୍ରଥମରେ ଟି ଥିବ, ପ୍ରଥମରେ ଟି ଥିବ, ପ୍ରଥମରେ ଟି ଥିବ, ଦୁଇଟା ଜାଗାରେ ଅଛି, ଏଇଠି ଅଛି, ଏଇଠି ଅଛି। ତ ଅପସନ ଡି ଛାଡ଼ି ଦିଅ, ଅପସନ ଏ ଛାଡ଼ି ଦିଅ, ୟାଙ୍କର କିଛି ଦରକାର ହିଁ ନାହିଁ ଏବେ ଯାଏ ହେଲା। ତାପରେ ମୁଁ କହିବି ସେକେଣ୍ଡ ଆଲଫାବେଟ। ସେକେଣ୍ଡ ଆଲଫାବେଟ କ'ଣ ଅଛି ଏଇଥିରେ? ଜି ରୁ ନେଇକି I, G ପରେ ଏଚ୍ I, I ପରେ ଜେ କେ, କେ ପରେ ଏଲ ଏମ୍, ତ ଏଇଥିରେ ଏମ୍ ଥିବ, ତ ଏମ୍ ଥିବ। ତ ଟି ପରେ ଏମ୍, ଗୋଟେ ଆସିଲା ଟି, ତାପରେ ଏମ୍ ରହିବା କଥା। ତ ଟି ପରେ ଏମ୍ କୋଉ ଜାଗାରେ ଅଛି? ଟି ପରେ ଏନ୍ ଅଛି, ଏନ୍ ହବ ନାହିଁ। ଟି ପରେ ଏମ୍ ଅପସନ ସି ରେ ଅଛି, ତ ଅପସନ ସି ହବ ଆମର ରାଇଟ ଆନ୍ସର। ବାକି ଓ ଏଚ୍ ଏଫ୍ ଆମେ ବସେଇ ପାରିବା ହେଲା। ଏଇଥିରେ ଥିବ ଓ, ତାପରେ ଆସିଲା ଏଚ୍, ଏଣ୍ଡ ଫାଇନାଲ ଥିବ ଏଫ୍ ହେଲା। କହିପାରିବା ଦେଖ, ଲାଷ୍ଟ ଲେଟର ଏଫ୍, ଏଇଥିରେ ଲାଷ୍ଟ ଲେଟର ଏଚ୍, ତ ଏଫ୍ ପରେ G H I J K L M N ହେଲା। ସବୁର ଦୁଇ ଦୁଇର ଡିଫରେନ୍ସ ଅଛି। ଏଇପଟୁ କାଉଣ୍ଟ କରିବି -2 ହବ ହେଲା କି, ସେପଟୁ କାଉଣ୍ଟ କରିବି ତ ସେଇଥିରେ +2 ହବ। ଏତିକି ହେଇଗଲା। ତ +2 -2, ତମେ ଯୋଉଥିରେ କାଉଣ୍ଟ କରୁଛ, ରାଇଟ ରୁ କାଉଣ୍ଟ କରିବ ତ ସୁବିଧା ହେଇଯିବ। କଣ ପାଇଁ ନା ଦେଖ, ଏଇପଟେ ଖାଲି ଖାଲି ଅଛି, ତ ଆମକୁ ସେଗୁଡା ଜଣା ନାହିଁ। ତ ରାଇଟ ରୁ ଗଣି ଗଣିକି ଆସିବି, ଆରାମସେ ହେଇଯିବ। ଆଇଦର ଚାରିଟାର ନହେଲେ ପାଞ୍ଚଟାର ପ୍ୟାଟର୍ନ ଫଲୋ କରୁଥିବ। ତ ଏଥିରେ ଚାରିଟାର ପ୍ୟାଟର୍ନ ଫଲୋ କରୁଛି, ଆଉ ପ୍ରାୟ ଚାରିଟାର ହିଁ ଦିଆଯାଇଥାଏ ହେଲା। ନେକ୍ସଟ ଯିବା, କଣ କହିଲା? In a certain code language ଲେଖା ହେଇଛି JIVE, JIVE, ୟାକୁ କୋଡ କରିକି ଲେଖା ହେଇଛି କେତେ? 1597। ତାପରେ 5 ଲେଖିଲା, FIVE, ୟାକୁ ଲେଖା ହେଇଛି କେତେ ନା 5781, ଠିକ ଅଛି।
What is the code for F? F ର କୋଡ୍ କେତେ ବୋଲିକି ପଚାରିଛି। F ର କୋଡ୍ କେତେ ଆମେ ଦେଖିଦେବା। କମନ ଆଲଫାବେଟ୍ସ କିଏ କିଏ? I, V, E। ଏଇଥିରେ ଏଇ ତିନିଟା କମନ ଅଛି, ଏଇଥିରେ ବି ଏଇ ତିନିଟା ହିଁ କମନ ଅଛି। ଆମେ କହିପାରିବା ତାଙ୍କର ଯୋଉ ନମ୍ବର କୋଡ୍ ଥିବ, ସେ ନମ୍ବର କୋଡ୍ ଗୁଡା ମଧ୍ୟ ସମାନ ହିଁ ଥିବ। ସେଇ କୋଡ୍ ଗୁଡା ମଧ୍ୟ ଏଥିରେ ସମାନ ଥିବ। ମୁଁ କହିବି 1 ଅଛି, ଆଉ କୋଉଟା ଅଛି? 7 ଅଛି ମତେ ଦେଖାଯାଉଛି, 5 ମଧ୍ୟ ଦେଖାଯାଉଛି। ତ ତିନିଟା ଆଲଫାବେଟ୍ ପାଇଁ ତିନିଟା କୋଡ୍ କମ୍ପ୍ଲିଟ ହେଇଗଲା। J ର ଆସିଲା କେତେ? 9। ତ କହିବି F ର ଆସିଲା କେତେ? 8। ତ ଆମକୁ ପଚାରିଥିଲା F, F ର କୋଡ୍ କେତେ ହବ? 8। ତ ଆନ୍ସର ଆସିବ 8। ଅପସନ କୋଉଥିରେ ଅଛି? ଅପସନ ଡି ରେ। ତ ଆନ୍ସର ଆସିବ ଅପସନ ଡି। ଯଦି F ର କୋଡ୍ ପଚାରିଲା 8, ଯଦି J ର କୋଡ୍ ପଚାରିଥାନ୍ତା 9 ହେଇଥାନ୍ତା। ଆଉ କାହାର କୋଡ୍ ଆମେ ପାଇପାରିବା ନାହିଁ। ନା ମତେ I ର ମିଳିବ, ନା V ର, ନା E ର, କାହାର ବି କୋଡ୍ ମିଳିବ ନାହିଁ। ଏଇ ତିନିଟା ଭିତରୁ ଗୋଟେ ହେଇଥିବ, ବଟ୍ ଡେଫିନାଇଟ ଆନ୍ସର କୋଉଟା ଆସିବ? ଆସିବ ନାହିଁ। 1 ହେଇପାରେ, 5 ହେଇପାରେ, 7 ହେଇପାରେ, ବଟ୍ ଗୋଟେ ହିଁ ହବ, ଯୋଉଟା ହେଲେ ଗୋଟେ ହେଲା। ନେକ୍ସଟ ଯିବା। ଏଥିରେ କଣ କହିଲା? What will come in the place of the question mark? ଦେଖ, ଦିଆଯାଇଥିବା ଏଇ କ୍ୱେଶ୍ଚିନ୍ ରେ ଆମେ କହିପାରିବା ଏଠି ଗୋଟେ ମ୍ୟାଥମେଟିକାଲ ଅପରେସନ ଦିଆହେଇଛି। କଣ? ଗୋଟେ ମ୍ୟାଥମେଟିକାଲ ଗୋଟେ ଇକ୍ୱେସନ ଗୋଟେ ଦିଆହେଇଛି, ତାକୁ ଆମେ ସଲ୍ଭ କରିବା। ବଟ୍ ଏଠି ଡାଇରେକ୍ଟଲି ସଲ୍ଭ କରିବ ନାହିଁ, କିଛି ଗୋଟେ ୱେରେ ସଲ୍ଭ କରିବାର ଅଛି। ତ ସେଇ ଟ୍ରିକ୍, ସେଇ ୱେଟା ଆମକୁ ଜାଣିବାର ଅଛି। କଣ କହିଲା ନା ଇଫ୍ ଯଦି ମାଇନସ୍ ସହିତ କାହାକୁ କହିଛି ଡିଭିଜନ, ପରସ୍ପର ଚେଞ୍ଜ ହେବେ। ତାପରେ କଣ କହିଲା ନା ମଲ୍ଟିପ୍ଲାଏ ସହିତ ପ୍ଲସ୍ ଯଦି ଇଣ୍ଟରଚେଞ୍ଜ କରେଇବି, ଠିକ ଅଛି, ମଲ୍ଟିପ୍ଲାଏ ସହିତ ପ୍ଲସ୍ କୁ ଯଦି ଇଣ୍ଟରଚେଞ୍ଜ କରେଇବି, ଠିକ ଅଛି, ଚେଞ୍ଜ କରେଇବା। ଯୋଉଠି ପ୍ଲସ୍ ଅଛି ସେଇଠି କଣ ଆସିବ? ମଲ୍ଟିପ୍ଲାଏ। ତ ଇଏ ଆସିଲା ମଲ୍ଟିପ୍ଲାଏ, ମାଇନସ୍ ଜାଗାରେ ଲେଖା ହବ ଡିଭିଜନ, ମଲ୍ଟିପ୍ଲାଏ ଜାଗାରେ ଆସିଲା ପ୍ଲସ୍, ଡିଭିଜନ ଜାଗାରେ ଆସିଲା ଆମର କଣ ଆସିବ? ଡିଭିଜନ ଜାଗାରେ ଆସିବ ମାଇନସ୍। କ୍ଲିୟର? କୁହାହେଲା ନା, ଯୋଉଠି ହରଣ ଥିବ ସେଠି ବିୟୋଗ କରିବି, ଯୋଉଠି ବିୟୋଗ ଥିବ ସେଠି ହରଣ କରାହବ, ଯୋଉଠି ଗୁଣନ ଅଛି ଯୋଗ ହବ, ଯୋଗ ଥିଲେ ଗୁଣନ ହବ, ବା ସେତିକି ଜିନିଷ ଚେଞ୍ଜ କରିଦିଅ। ତ 7 ମଲ୍ଟିପ୍ଲାଏ 45, ମୁଁ ଲେଖିବି 7 ମଲ୍ଟିପ୍ଲାଏ 45, ତାପରେ 45 ଡିଭାଇଡେଡ ବାଇ 15, ତ 45 ହରଣ 15, 15 ଆସିଗଲା। 15 ପ୍ଲସ୍ 5, ତ 15 ଏଇ ଆସିଲା ପ୍ଲସ୍ 5, 5 ମାଇନସ୍ 12, ତ ମାଇନସ୍ 12। ଏତିକି ହେଇଗଲା ଇକ୍ୱେସନ ହେଲା। ତ ୟାକୁ ସଲ୍ଭ କରିବା। 15ରେ କାଟିବି ତ 15 ତିରି 45 ହେଲା। 7 ଗୁଣନ 3, ତ ହରଣ ହେଇଗଲା, ତାପରେ ଗୁଣନ। ଆମର ଓଡ଼ିଆରେ ସମସ୍ତେ ପଢିଛେ ବରହ ଗୁମିଫେ, ତ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତ ପ୍ରଥମେ ହରଣ, 15 ତିରି 45, 7 ଗୁଣନ 3 ଯେ 21, 21 ପ୍ଲସ୍ 5 ମାଇନସ୍ 12 ହେଲା କି? ତ 21ରେ 5 ମିଶିଲେ କେତେ ଆସିବ? 26, 26, ଆଉ ମାଇନସ୍ ହବ କେତେ? 12। 6ରୁ 2 ଗଲେ 4, ତ 14 ଆନ୍ସର। କେତେ ଆସିବ ନା 14। 14 କୋଉଥିରେ ଅଛି? ଅପସନ ଏ ରେ ଅଛି। ତ ଅପସନ ଏ ଆସିବ ଆମର କରେକ୍ଟ ଆନ୍ସର ହେଲା କି? ଆମେ କହିପାରିବା କି ଅପସନ ଏ ହେଇଗଲା ୟାର କରେକ୍ଟ ଆନ୍ସର। କେତେ ଆସିବ? 14। ତ ଇକ୍ୱେସନ କୁ ଯଦି ଆମେ ସଲ୍ଭ କରିବା, ତେବେ ଆନ୍ସର କେତେ ଆସିବ ଆମର? 14 ଆସିବ। ହେଲା। ଆଚ୍ଛା, ତ ନେକ୍ସଟ ଯିବା। ନମ୍ବର 5 କଣ କହିଛି? ଇଏ ଗୋଟେ କୋଡିଂ ଲାଙ୍ଗୁଏଜ କହିଛି। ତ ୟାକୁ ମୁଁ କହିବି ହୋମୱାର୍କ ରହିବ ଆପଣମାନଙ୍କ ପାଇଁ। ଦେଖ, କ୍ଲାଫ ଦିଆହେଇଛି ଗୋଟେ କୋଡରେ, ପାମ୍ ଦିଆହେଇଛି ଗୋଟେ କୋଡରେ, ତ ଏମ୍ ର କୋଡ ପଚାରିଛି। ତ ଇଏ ରହିବ ଆପଣମାନଙ୍କ ପାଇଁ ହୋମୱାର୍କ। ସମସ୍ତେ ୟାକୁ କମେଣ୍ଟ କରିକି ଜଣେଇବେ କି ଏର ଆନ୍ସର କଣ ଆସିବ। ଯୋଉ ବି ଆମର ଡିଫେନ୍ସର ଭାଇ ଭଉଣୀ ମାନେ ଦେଖୁଛନ୍ତି ଭିଡିଓକୁ, ମୁଁ କହିବି କି ସମସ୍ତେ ୟାର କୋଡିଂ ର ଆନ୍ସରଟା ନିହାତି ଭାବରେ ଜଣେଇବେ। କଣ ପାଇଁ ନା ଏମିତିକା କୋଶ୍ଚିନ୍ ପୁରାପୁରି ସିଓରଲି ଆନ୍ସର ଯଦି କହିବି ଏକ୍ଜାମରେ ଆସିବ। ସେମ୍ ଟାଇପ ର ସେ ପଚାରିଥିବ କି ଏମିତି ଗୋଟେ ୱାର୍ଡ, ଏମିତି ଗୋଟେ ଆଲଫାବେଟ ର କୋଡ କଣ, ତ ସିଧାସଳଖ ଏଠି ପ୍ରାକ୍ଟିସ କରିଥିବ, ତାହେଲେ ଯାଇକି ଏକ୍ଜାମରେ ସେଇ ଜିନିଷଟା ସାଙ୍ଗେ ସାଙ୍ଗେ ଆସିଯିବ, ସଲ୍ଭ ହେଇଯିବ। ହେଲା। ତ ଏଇ କୋଶ୍ଚିନ୍ ର ଆନ୍ସର ମତେ ନିହାତି ଭାବରେ ଜଣେଇବେ କମେଣ୍ଟ କରିକି। କେତେ ନମ୍ବର କୋଶ୍ଚିନ୍? ନମ୍ବର 5 ର କୋଶ୍ଚିନ୍ କମେଣ୍ଟ କରିକି ଜଣେଇବେ। ହେଲା। ନେକ୍ସଟ ଯିବା ନମ୍ବର 6। କଣ କହିଲା? ଡେଥ୍। ଡେଥ୍ କୁ ଲେଖା ହେଇଛି କିଛି ଗୋଟେ କୋଡରେ। ମୁଁ କହିବି ପୁଣି ଥରେ କୋଡ ଦେଖ, କୋଡିଂ ର କେତେଟା ହିଁ କୋଶ୍ଚିନ୍ ଆସୁଛି। ଡେଥ୍ କୁ କୋଡ କରିକି ଲେଖା ହେଇଛି GLITNZ। ଠିକ ଅଛି। ତାପରେ କଣ କହିଲା ନା ସେଇ ଠିକ ସେଇଭଳିଆ ଲେଖା ହେଇଛି ଗ୍ରେଭ। ଆମେ କହିପାରିବା ଗ୍ରେଭ। ଗ୍ରେଭ କୁ କୋଡ କରିକି ଲେଖା ହେଇଛି JYIVW। To which of the following given options bench କୁ ପଚାରିଛି। ବେଞ୍ଚ ର କୋଡ କଣ ହବ ବୋଲିକି ପଚାରିଛି। କଣ ହବ? କଣ ହବ? ଡି ପରେ E F G, 3 ପଡ଼ିଲା। ଜି ପରେ H I J, 3 ପଡ଼ିଲା। ବି ପରେ C D E, ତ ଏଇଥିରେ ଇ ଥିବ। ଅପସନ ଟିକେ ଚୁଜ କର। ଇ ର ଦୁଇଟା ଅଛି, ତ ଏଇ ଦିଟାକୁ ଛାଡ଼ି ଦିଅ। ଠିକ ଅଛି। ତାପରେ ଏଇଠି ଦେଖ, ଅପସନ ହିଁ ଦେଖ ନା ପିଲାମାନେ, ଇ ପରେ L V C ଅଛି, L V C ଅଛି, ତ ଏଇ ଜାଗାରେ ତ ସମାନ। ଲାଷ୍ଟ ଲେଟରକୁ ଦେଖିବି ଏଲିମିନେଟ ହବ, ଲାଷ୍ଟ ଲେଟରକୁ ଦେଖିବି ଏଲିମିନେଟ ହବ।
ହବ କି ନାହିଁ? ଦେଖ, ଇ ପରେ ଏଇ ଦିଟା ଜାଗାରେ ମୁଁ ଜାଣିଗଲି ଫାଷ୍ଟ ଇ ଆସିବ। ଇ ପରେ ବାକି ସବୁ ସମାନ ସମାନ ହିଁ ଅଛି, ଖାଲି ଗୋଟେ ଚେଞ୍ଜେସ୍ ଲାଷ୍ଟ ଲେଟରରେ। ତ ଲାଷ୍ଟ ଲେଟର ଦେଖିଦେବି, ହେଇଯିବ। ହେଲା, ମୁଁ କହିବି ଏଚ୍ ରୁ ନେଇକି ଜେଡ୍ ଯାଏ କେତେ କମିଲା? -8। ଠିକ ଅଛି। ଇ ରୁ ନେଇକି ଡବ୍ଲ୍ୟୁ ଯାଏ କେତେ କମିଲା? -8। ଠିକ ଅଛି। ତ ଏଇଥିରୁ ବି -8 ହେଇଥିବ କି? -8 ହେଇଥିବ। ମତେ କୁହ, ଏଚ୍ ପାଇଁ କଣ ଲେଖା ହଉଥିଲା? ଜେଡ୍। ଏଚ୍ ପାଇଁ କଣ ଲେଖା ହବ? ଜେଡ୍। ତ ଲାଷ୍ଟ ଆସିବ ଜେଡ୍। ତ ଲାଷ୍ଟ ଜେଡ୍ ଅଛି ଅପସନ ଡି ରେ। ତ ଇ, ଏଲ, ଭି, ସି ଆଉ ଜେଡ୍ ସରିଲା। ତ ଅପସନ ଡି ଆସିବ କରେକ୍ଟ ଆନ୍ସର। ଖାଲି ଟିକେ ଅପସନ ଟିକେ ଏଇ ଜାଗାରେ ଟିକେ ଖାଲି ୟୁଜ କରିବ ବ୍ରେନର ବହୁତ 0.001% ୟୁଜ କର, ଆନ୍ସର ଆସିଗଲା। ମୁଁ କହିବି ପ୍ରଥମରେ ଇ ଆସିବାର ଥିଲା, ଦୁଇଟା ଜାଗାରେ ଅଛି। ତାପରେ ଯଦି ବି ବାହାର କରିବି ଏଲ୍ ଆସିବ, ସିଏ ବି ଦୁଇଟା ଜାଗାରେ ଅଛି। ତାପରେ ବାହାର କରିବି ତ ଭି ଆସିବ, ଦୁଇଟା ଜାଗାରେ ଅଛି। ତାପରେ ସି ଆସିବ, ଦୁଇଟା ଜାଗାରେ ଅଛି। ତ ଆନ୍ସର ତ ମୁଁ ଲାଷ୍ଟରେ ପାଇବି, ତ ଏମାନଙ୍କୁ କାହିଁ ବାହାର କରିବି? ଅଛି ତ ଦିଟା ଜାଗାରେ, ବାହାର ତ ମୁଁ କରିପାରିବି। ଦେଖିବା ହେଲା। ଇ ରୁ ନେଇକି ଏଲ୍ ଯାଏ କେତେର ନା 7ର ଡିଫରେନ୍ସ। ଠିକ ଅଛି। ମୁଁ କହିବି ଆର୍ ରୁ ନେଇକି ୱାଇ ଯାଏ 18ରେ 7 ମିଶିଲା। ଠିକ ଅଛି। ଇ ରୁ ନେଇକି ଏଲ୍ ହେଲା ତ 5ରେ 7 ମିଶିଲେ ଏଠି ଥିଲା, ସେମିତିରେ ବି ଇ ପାଇଁ ଏଲ୍ ଥିଲା, ଇ ପାଇଁ ଏଲ୍ ଆସିବ। ବାହାର କରିବା କିଛି ଦରକାର ପଡୁଛି? ଅପସନ ଦିଆହେଇଛି, ସେ ଜାଣିକି କହିଛି କି ଅପସନ ଦିଆହେଇଛି। ରିଜନିଂରେ ଆପଣ ବହୁତ କମ ସମୟରେ ଅଧିକ ଅଧିକ ମାର୍କ ନେଇକି ଯାଆନ୍ତୁ, ଆଉ କାହିଁକି ମୁଁ ବୁଲେଇ ବୁଲେଇକି ବାହାର କରିବି? ହେଲା। ତ ଗୋଟେ ହୋମୱାର୍କ ମୁଁ ଏଇଠି ଦେଇଦେବି କି ଯଦି ଆପଣଙ୍କୁ ଲେଖା ହେଇଥାନ୍ତା କି ଯଦି ଲେଖା ହେଇଥାନ୍ତା ପ୍ରାଇଜ ବୋଲିକି ଲେଖା ହେଇଥାନ୍ତା, ତାହେଲେ ୟାର ସେମ୍ କୋଡିଂ ଲାଙ୍ଗୁଏଜ ୟୁଜ କରିକି, ସେମ୍ କୋଡ ୟୁଜ କରିକି, ଠିକ ଅଛି, ସେମ୍ କୋଡକୁ ୟୁଜ କରିକି ଆପଣମାନେ ସମସ୍ତେ କମେଣ୍ଟରେ ଜଣାଇବେ। ଠିକ ଅଛି। ୟାର ଆନ୍ସରଟି ମତେ କମେଣ୍ଟରେ ଜଣେଇବେ। ଯଦି ପ୍ରାଇଜ ଲେଖା ଯାଇଥାନ୍ତା, ତାହେଲେ ୟାର ଆନ୍ସରଟି କେତେ ଆସିଥାନ୍ତା, ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ। ହେଲା, କୋଉଠି କେତେ କେତେର ଡିଫରେନ୍ସ ଅଛି। ଏ ରୁ ଆଇ ତ ମୁଁ କହିବି 8 ଡିଫରେନ୍ସ। ତାପରେ କଣ କହିଲା ନା କହିପାରିବି ଟି ରୁ ନେଇକି କାହା ପାଇଁ ଟି, ଇଏ ତ 0 ଆସିଗଲା ଡିଫରେନ୍ସ। ହେଲା, ଭି ପାଇଁ ଭି ତ 0 ଆସୁଛି। ଆରାମସେ ହେଇପାରିବ, ଆରାମସେ ହେଇପାରିବ। ହେଲା, ଚାଲନ୍ତୁ ନେକ୍ସଟ ଯିବା। ଏବେ କହିବି ଯେକୌଣସି ପିଲାମାନେ ଆମର କହିବି ସୈନିକ 2.0 ବେଚ୍ ନେବା ପାଇଁ ଚାହୁଁଛନ୍ତି, ଏବେ ଦେଖ ଫରେଷ୍ଟ ଫରେଷ୍ଟ ଗାର୍ଡ ଆସିଯାଇଛି, ଅଲରେଡି ଆପ୍ଲାଏ ଚାଲିଛି। ଆପଣମାନେ ଧୁଆନ୍ଧାର ହିସାବରେ ଆପ୍ଲାଏ କରୁଛନ୍ତି, ଯେମିତି ହିସାବରେ ଆପ୍ଲାଏ କରୁଛନ୍ତି ସାଇଟ୍ ଜାମ୍ ହେଇଯାଉଛି। ହେଲା, ତ ମୁଁ କହିବି ଯୋଉ ପିଲାମାନେ ବି କହିବି ଫରେଷ୍ଟ ଫରେଷ୍ଟ ଗାର୍ଡ ପାଇଁ ପ୍ରିପେୟାର ହଉଛନ୍ତି, ତ ଆମର ସୈନିକ 2.0 ବେଚ୍ ଯାହାକି ଏବେ ସ୍ପେସିଆଲି ଆଉ କିଛି ସମୟ ପାଇଁ ଆମେ କହିପାରିବା ଦେଖିବାକୁ ମିଳୁଛି, 999 ବଦଳରେ, 999 ବଦଳରେ କେତେ ନା 799ରେ ଆପଣ ପରଚେଜ କରିପାରିବେ। ହେଲା, ତାପରେ ରିମେନିଂ ଷ୍ଟୁଡେଣ୍ଟସ୍ କଣ କହିଛି? ପ୍ରଥମ 200 ପିଲାଙ୍କ ପାଇଁ 799, ତାପରେ 999। ହେଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ପରଚେଜ କରନ୍ତୁ। ତାପରେ କଣ କହିବି, ଏଥିରେ ଲାଇଭ୍ କ୍ଲାସେସ୍ ଅଲରେଡି ଷ୍ଟାର୍ଟେଡ ହେଇଯାଇଛି। ଆମେ କହିବା ଲାଇଭ୍ କ୍ଲାସେସ୍ ଅଲରେଡି ଷ୍ଟାର୍ଟ ଅଛି। ହେଲା, ଲାଇଭ୍ ରହିବ, ରେକର୍ଡେଡ ରହିବ, ତା ସହିତ ମୋକ୍ ଟେଷ୍ଟ ପାଇବେ ଆପଣମାନେ, ମୋକ୍ ପାଇଯିବେ। ହେଲା, ତ ସବୁ ଜିନିଷ ଆପଣମାନେ ଏଥିରେ ପାଇପାରିବେ। ୟା ଭିତରେ ସବୁ ଜିନିଷ ଆପଣଙ୍କୁ ମିଳିବ। ହେଲା, ତ ଜଲ୍ଦି ଜଲ୍ଦି ଆସିକି ଜଏନ୍ ହୁଅନ୍ତୁ, ଲାଇଭ୍ କ୍ଲାସ କରନ୍ତୁ। ଯାହା ବି କଣ ପାଇଁ ନା ଆରମ୍ଭ କରିବି ତ ପ୍ରଥମରୁ କରିବି, ନହେଲେ ପରେ ଆସିକି କଣ କରିବି, ସେଭଳି ଜିନିଷ। ତେବେ କ୍ଲାସେସ୍ ଏବେ ହିଁ ଷ୍ଟାର୍ଟ ହେଇଛି, ତ ଆପଣ ଜଲ୍ଦି ଆସିକି ଜଏନ୍ ହେଇଯାଆନ୍ତୁ କ୍ଲାସରେ। ଗୋଟେ କୋଡିଂ ଲାଙ୍ଗୁଏଜ ଦିଆହେଲା ବ୍ଲଡ ରିଲେସନକୁ ନେଇକି, ତ ପଚାରିଛି how is F related to H? F ଆଉ ଏଚ୍ ର ରିଲେସନ, ଏଫ୍ ଆଉ ଏଚ୍ ର ରିଲେସନ। ତ ପ୍ରଥମେ ଏଫ୍ ଆଉ ଏଲ୍ ର ରିଲେସନ ଦେଖିବି, କୋଉଥିରେ ଅଛି ନା ଏଇଥିରେ ଅଛି। ତ F is the brother of L, ଆମେ କହିପାରିବା F is the brother of କାହାର? ଏଲ୍ ର ବ୍ରଦର। ଏଲ୍ ଆଉ ଏ ଏଠି ଦିଆହେଇଛି, ଏଲ୍ ଆଉ ଏ ର ରିଲେସନ, ତ ଆମେ କହିପାରିବା ଏଲ୍ ଆଉ ଏ ର ରିଲେସନ ଦିଆହେଇଛି ଏଇଥିରେ। ତ L is the wife of କାହାର? ଏ ର। ତ ଇଏ ହଉଛନ୍ତି ସ୍ତ୍ରୀ, କାହାର ସ୍ତ୍ରୀ ନା ଏ ର ସ୍ତ୍ରୀ, ମାନେ ଇଏ ହଉଛନ୍ତି ହଜବେଣ୍ଡ, ଇଏ ୱାଇଫ ମାନେ ଇଏ ହଜବେଣ୍ଡ ନା। ତାପରେ ଏ ଆଉ ଏସ୍ ର ରିଲେସନ ଏଠି ଦିଆହେଇଛି ଲେସ୍ ଦେନ୍। ହେଲା, ତ ଇଏ is two ଦିଆହେଇଥିଲା, ଇଏ ଲେସ୍ ଦେନ୍ ଦିଆହେଇଛି। ତ କହିବି ଏ ଆଉ ଏସ୍ ର ଏଇଠି ପ୍ରଥମରେ ଅଛି। ତ A is the son of କାହାର? ଏସ୍ ର ସନ୍। ତ ଏ ପୁଅ କାହାର? ଏସ୍ ର ପୁଅ। ଠିକ ଅଛି। ତାପରେ ଏସ୍ ଆଉ ଏଚ୍ ର ରିଲେସନ ଦେଖିବା। ତ ଏସ୍ ଆଉ ଏଚ୍ ର ରିଲେସନ କଣ ଦିଆହେଇଛି ନା ଏଇଥିରେ ଅଛି, S is the father of H। ତ ଇଏ ଫାଦର କାହାର ନା ଏଚ୍ ର ଫାଦର। କଣ ପଚାରିଥିଲା ନା ଏଫ୍ କଣ ହେବେ କାହାର? ଏଚ୍ ର। ଏଚ୍ ର କଣ? ଏଚ୍ ର ଭାଇ, ଭାଇର ସ୍ତ୍ରୀ ଆଉ ସ୍ତ୍ରୀର ଭାଇ। ହେଲା, ତ ଆମେ କଣ ବୋଲି କହିପାରିବା ଏଠି ଡାଇରେକ୍ଟଲି କହିବାକୁ ଗଲେ କଣ ଆସିବ? ଏଚ୍, ଏଠି ପଚାରିଛି F related to H। F କଣ ହବ ଏଚ୍ ର? ତ ଏଚ୍ ର ଭାଇ, ଭାଇଙ୍କର ସ୍ତ୍ରୀ ଆଉ ସ୍ତ୍ରୀଙ୍କର ଭାଇ, ମାନେ ସିଧାସଳଖ କହିବାକୁ ଗଲେ ଏ ର ବ୍ରଦର ଇନ ଲ। ତ ଆମେ କହିପାରିବା କଣ ଏଠି? ବ୍ରଦର୍ସ ବ୍ରଦର୍ସ କହିପାରିବା, ବ୍ରଦର ଇନ୍ ଲ ବୋଲି କହିପାରିବି, ବ୍ରଦର ଇନ୍ ଲ ବୋଲି କହିପାରିବି, ମୋ ଭାଇର ବ୍ରଦର ଇନ୍ ଲ ବୋଲି କହିପାରିବି ନା? ଏଇ ଜିନିଷ ହିଁ ତ କହିଛି। କିମ୍ବା ଆଉ କ'ଣ ହେଇପାରିବ? ମୋ ଭାଇର ସ୍ତ୍ରୀ, ସ୍ତ୍ରୀର ଭାଇ, ଯୋଉଟା କି ଏଥିରେ ଦିଆହେଇଛି ବ୍ରଦର୍ସ ୱାଇଫ୍ସ ଫାଦର। ଫାଦର ତ ହବ ନାହିଁ, ଫାଦର ନୁହଁ, ହେଲା। ବ୍ରଦର୍ସ ୱାଇଫ୍ସ ବ୍ରଦର, ତ ଅପସନ ବି ଆସିବ ଆନ୍ସର। ମୋ ଭାଇ, ଭାଇର ସ୍ତ୍ରୀ ଆଉ ସ୍ତ୍ରୀଙ୍କର ଭାଇ, ଠିକ ଅଛି, ବୁଝିହେଲା? ମୋର ଭାଇ, ଭାଇ ମ୍ୟାରେଜ କରିଛନ୍ତି, ତ ତାଙ୍କର ସ୍ତ୍ରୀ ଆଉ ସ୍ତ୍ରୀଙ୍କର ଭାଇ, ଏଇ ଜିନିଷ କହିଛି, ହେଲା। ଅପସନ ବି ଆସିବ ଏହାର କରେକ୍ଟ ଆନ୍ସର। ନେକ୍ସଟ ଯିବା ନମ୍ବର 8। କ'ଣ କହିଛି? A paper is folded and as shown below, how will it appear when unfolded? ଯଦି ଗୋଟେ ପେପରକୁ ଦେଖ, ପ୍ରଥମେ ଦି ଭାଗ କରାହେଇଛି। ଗୋଟେ ବଡ ସିଟ୍ ପେପର ଥିଲା, ତାକୁ ଉପରୁ ଅଧା କରିକି ଏତିକିରୁ ଅଧା କମ୍ପ୍ଲିଟ କରାହେଲା। ତ ଏବେ ଯୋଉ ଏଇ ଅଧା ସିଟ୍ଟା ରହିଲା, ତାକୁ ପୁଣି ଥରେ ଆଉ ଗୋଟେ ଭାଗ କରିକି ଛୋଟିଆ ଗୋଟେ ପିସ୍ କରି ଦିଆଗଲା। ଆଉ ସେଇ କଟ୍ ପିସ୍ଟା ଏଇଟା ଆମର ଦିଆଯାଇଛି ଏତିକିରେ। ଆଉ ଏଥିରେ କ'ଣ କରାହେଇଛି ନା, ମୁଁ ଗୋଟେ ସ୍କୋୟାର କାଟିଦେଲି, ଏଇ ଜାଗାରେ ଛୋଟଟେ ମୁଁ କାଟି ଦେଇଛି। ଯେତେବେଳେ ତାକୁ ଓପନ କରିବି କେମିତି ହବ? ଯେତେବେଳେ ତାକୁ ଓପନ କରିବି, ଏଇଠୁ ଆସିଯିବ ଏତିକି। ତ ମୁଁ କହିବି ଏଇଠି ଯେତେବେଳେ ଆସିବ ଗୋଟେ, ମୁଁ କହିବି ଏଇଠି ଆଉ ଗୋଟେ ଆମର ଫର୍ମେସନ ହବ। ତଳୁ ଉପରକୁ ଯେତେବେଳେ ଫୋଲ୍ଡ କରିବି, ଉପରକୁ ଯେତେବେଳେ ପୁଣି ଓପନ ହେଇଯିବ, ତ ଆମେ କହିପାରିବା ଏଇଠି ଆଉ ଗୋଟେ ବକ୍ସର ଫର୍ମେସନ ହବ। ତ ଆମେ କହିପାରିବା ଏଇଠି ମଧ୍ୟ ସେମିତି କିଛି ଫର୍ମେସନ ଥିବ, ଏଇଠି ମଧ୍ୟ ସେମିତି କିଛି ଫର୍ମେସନ ଥିବ। ତ ଏଇଭଳିଆ ଦିଟା ବକ୍ସ ଫର୍ମେସନ ଥିବ। ତ ଟୋଟାଲ ସିଟରେ ଦିଟା ବକ୍ସ ରହିବା କଥା। ଗୋଟେ ଅଛି, ଦିଟା ଅଛି, ଇଏ ତେଢା ତେଢା ଅଛି, ଇଏ ମଧ୍ୟ ତିନିଟା ଦିଆ ହେଇଛି। ତ ଆନ୍ସର ରହିବା କଥା ଦିଟା ବକ୍ସ। ଦେଖ କେମିତି ରହିବା କଥା, ଗୋଟେ ଲେଫ୍ଟରେ ଗୋଟେ ରାଇଟରେ, ଗୋଟେ ଲେଫ୍ଟରେ ଗୋଟେ ରାଇଟରେ, ଉପର ଆଉ ତାପରେ କର୍ଣ୍ଣର ହେଇପାରିବ ନାହିଁ, ହେଲା। ଆନ୍ସର ଆସିବ ଅପସନ ବି। ତ ଅପସନ ବି ହବ ୟାର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା। ବି ପରେ ସି ସିରିଜ ଗୋଟେ ଦିଆହେଇଛି, ବି ରୁ ନେଇକି ସି ଯାଏ, ସି ପରେ ଡି, ଡି ପରେ ଇ, ଇ ପରେ ଏଫ। ତ ଏଠି ଏଫ ଥିବ। ଅପସନ ଦେଖିବା, ତିନିଟା ଜାଗାରେ ଏଫ ଅଛି, ଗୋଟେକୁ ଛାଡ଼ିଦେଲେ, ଠିକ ଅଛି। ତାପରେ ସେକେଣ୍ଡ ଦେଖ, ଏଫ ପରେ ଦେଖ ଜେ, ଜି, ଏ, ତିନିଟା ଅଲଗା ଅଲଗା ଅଛି, ତ ଆରାମସେ ଆନ୍ସର ଆସିବ, ହେଲା। ଏଫ ପରେ ଜି, ଜି ପରେ ଏଚ, ଏଚ ପରେ I, I ପରେ ଜେ, ତ ଏଠି ଜେ ଥିବ। ଏଫ ପରେ ଜେ କୋଉଠି ଅଛି? ଅପସନ ଏ ରେ। ତ ଆନ୍ସର ଆସିବ ଅପସନ ଏ। ଆଉ କିଛି ଦେଖିବାର ଅଛି? ଆଉ କିଛି ନାହିଁ। ମୁଁ କହିବି ଏ ରୁ ନେଇକି ଏ, ପୁଣି ଏ, ତ ପୁଣି ଆଉ ଥରେ ଏ, ତ ଇଏ ତ ଏ ତ ଲାଷ୍ଟ ରହିବ କନଫର୍ମ, ଏ ତ କନଫର୍ମ ଲାଷ୍ଟ ରହିବ। ହଉ, ତ ଠିକ ଅଛି। ତ ପିଲାମାନେ, ୟାର ଆନ୍ସର କଣ ଥିଲା? F J A। ୟାର ଆନ୍ସର କଣ ଥିଲା? ଏଫ, ଜେ ଆଉ ଏ ଥିଲା ୟାର କରେକ୍ଟ ଆନ୍ସର, ହେଲା। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 10 କଣ କହିଛି ଏଇଥିରେ? C D G H I K L are sitting around a circular table facing the center of the table. ଦେଖ କଣ କହିଲା ନା, କେତେ ଜଣ ଅଛନ୍ତି? 3, 3, 6 ଆଉ 1, 7 ଜଣ ଗୋଟେ ସାର୍କୁଲାର ଟେବଲରେ ବସିଛନ୍ତି ସେଣ୍ଟରକୁ ଫେସ୍ କରିକି। ତ ଆମେ କହିପାରିବା ଗୋଟେ ସାର୍କିଲରେ 7 ଜଣ ବସିଛନ୍ତି, ସମସ୍ତେ ସେଣ୍ଟରକୁ ଫେସ୍ କରିକି, ଠିକ ଅଛି। ସମସ୍ତେ ସେଣ୍ଟରକୁ ଫେସ୍ କରିଛନ୍ତି। ତ କଣ କଣ ଡେଟା ଦିଆ ହେଇଛି? But not necessarily in the same order. ଯାହା ଦିଆ ହେଇଛି ସିଧାସଳଖ ପୁରେଇ ଦବ ନାହିଁ, ନହେଲେ ପୁରାପୁରି ଭୁଲ ହେଇଯିବ। କଣ କହିଲା? Only two people sit between D and C when counted from the left of C. D ଆଉ C ମଝିରେ କେବଳ ଦୁଇ ଜଣ ବସିଥିବେ ଯେତେବେଳେ C ର ଲେଫ୍ଟ ରୁ ଆମେ ଗଣିବା ଷ୍ଟାର୍ଟ କରିବା। ତ C ର ଲେଫ୍ଟ ରେ କାଉଣ୍ଟ କର, ଏକ ଦୁଇ ଜଣ ବସିଥିବେ C ଆଉ D ମଝିରେ। ସରିଲା। C ଆଉ D ମଝିରେ ଦୁଇ ଜଣ ବସିବେ C ର ଲେଫ୍ଟ ସାଇଡ ଗଣିଲେ। ତାପରେ K sits third to the left of I. I ର ଥାର୍ଡ ଲେଫ୍ଟ ରେ କିଏ ରହିବ? ଆମେ କହିବା ଥାର୍ଡ ଲେଫ୍ଟ ରେ କିଏ ରହିବ? K ରହିବ, ଠିକ ଅଛି। କେତେ ଲେଫ୍ଟ ରେ? ଥାର୍ଡ ଲେଫ୍ଟ ରେ। H sits to the immediate right of I. I ର ଇମିଡିଏଟ ରାଇଟ ରେ H ରହିବ, ତ I ର ଇମିଡିଏଟ ରାଇଟ ରେ H ରହିବ। H sits second to the left of D. D ର ସେକେଣ୍ଡ ଲେଫ୍ଟ ରେ କିଏ ବସିଥିବ? H। H ବସିଥିବ second to the left of D. D ର ସେକେଣ୍ଡ ଲେଫ୍ଟ ରେ H ବସିଥିବ, ତ ଏଇଠି H ରହିଲା। H କାହାର ରାଇଟ ରେ ଥିଲା? I ର ରାଇଟ ରେ। ତ ମୁଁ କହିବି I ର ରାଇଟ ରେ H ରହିଲା, ଠିକ ଅଛି। ଆଉ କଣ ଦିଆ ହେଇଥିଲା କି I ଠାରୁ ଥାର୍ଡ ଲେଫ୍ଟ ରେ K ଥିବ, ତ I ଠାରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ଏଇଠି ଥିବ K, ହେଲା। ଆଉ କଣ ରହିଗଲା? L is not an immediate neighbor of K. K ର ନେଇବର L ହେଇପାରିବ ନାହିଁ, ମାନେ L ବସିଥିବ ଏଇ ଜାଗାରେ। ଆଉ କିଏ ରହିଗଲା? ଆଉ କିଏ ରହିଗଲା? C D G H, ତ କହିବି C ଅଛି, D ଅଛି, G ନାହିଁ, ତ ଆମେ କହିବା ଏଠି G ଥିବ, ହେଲା କି?
ଆମେ କହିପାରିବା ଏଠି ଥିବ G। କ'ଣ ପଚାରିଛି? Who sits third to the right of G? G ଠାରୁ ଥାର୍ଡ ରାଇଟ୍ରେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ରେ H ଅଛି, ତ H ଆସିବ ଆନ୍ସର। ଅପସନ C ରେ ଅଛି, ତ ଅପସନ C ହେଇଯିବ କରେକ୍ଟ ଆନ୍ସର। ହେଲା କି? ତ କହିବି G ଠାରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ରେ କିଏ ଅଛି? H ଅଛି। ତ ଆମେ କହିପାରିବା ଆନ୍ସର ଆସିବ H। ହେଲା, ନେକ୍ସଟ ଯିବା ନମ୍ବର 11। କ'ଣ କହିଛି? ଭେନ୍ ଡାଇଗ୍ରାମ ଦିଆହେଇଛି। କ'ଣ କହିଲା? Select the Venn diagram that best illustrate the relation between, କାହାର ଦିଆହେଇଛି? Whale, mammal and reptile। ହେଲା, ତ ଆମେ କହିବା କି ହ୍ୱେଲ୍ ହଉଛି ଗୋଟେ ମାମାଲ ପ୍ରାଣୀ। ହେଲା କି? ତ ଆମେ କହିପାରିବା ମାମାଲ ଭିତରେ ଆସିବ ହ୍ୱେଲ୍, ଠିକ ଅଛି। ଆଉ ରେପ୍ଟାଇଲ ଆସିବ ସରୀସୃପ, ଇଏ ଆସିଲା ଅଲଗା। ତ କିଛି ଏମିତି ଥିବ ଡାଇଗ୍ରାମ। କୋଉଥିରେ ଅଛି? ଅପସନ ବି ରେ ଅଛି, ତ ଅପସନ ବି ଆସିବ କରେକ୍ଟ ଆନ୍ସର। ରେପ୍ଟାଇଲ ସରୀସୃପ ହେଇଗଲା ଅଲଗା, ମାମାଲ୍ସ, ହ୍ୱେଲ ହଉଛି ଗୋଟେ ମାମାଲ ପ୍ରାଣୀ, ତ ଇଏ ଆସିଲା ଆମର ସ୍ତନ୍ୟପାୟୀ ପ୍ରାଣୀ। ତ ଆମେ କହିପାରିବା ଅପସନ ବି ଅଛି କରେକ୍ଟ ଆନ୍ସର। ମାମାଲ୍ସ ଭିତରେ ହ୍ୱେଲ, ରେପ୍ଟାଇଲ ହେଇଗଲା ଡିଫରେଣ୍ଟ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା ନମ୍ବର 12। ଯିବା ପୂର୍ବରୁ ମୁଁ କହିବି ଏଇଥିରେ କ'ଣ କହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ସୈନିକ ବେଚ୍ ପାଇଁ ଆପଣମାନେ କହିପାରିବେ। ଦେଖ, ସୈନିକ ବେଚ୍ ନେଇପାରିବେ ଯୋଉ ପିଲାମାନେ କହିବି ଅଲରେଡି ଚାହୁଁଛନ୍ତି କି ଆମକୁ ରେକର୍ଡେଡ ଫର୍ମାଟରେ ଥିବ, ତା ସହିତ ପ୍ରାକ୍ଟିସ କ୍ଲାସ ଏଥିରେ ମଧ୍ୟ ହଉଛି, ତ ପ୍ରାକ୍ଟିସ କ୍ଲାସ ହଉଥିବ, ମକ୍ ଟେଷ୍ଟ ମିଳିବ, ତ ମକ୍ ଟେଷ୍ଟ ମିଳୁଥିବ, ଠିକ ଅଛି। ତ ଏଇସବୁ ଜିନିଷ ଏଇଥିରେ ଆପଣମାନେ ଫେସିଲିଟିସ୍ ପାଇପାରିବେ। ଯେମିତି କହିବି ଫାଉଣ୍ଡେସନରୁ କ୍ଲାସ ଏଇଥିରେ ମଧ୍ୟ ହେଇଛି, କିନ୍ତୁ ଏଇଟା ଗୋଟେ ଜିନିଷ କି ଅଲରେଡି ରେକର୍ଡେଡ ଅଛି। ତା ସହିତ କହିପାରିବା ପ୍ରାକ୍ଟିସର ଲାଇଭ ଚାଲିଛି, ପ୍ରାକ୍ଟିସ ଆପଣ ଲାଇଭ କ୍ଲାସେସ୍ କରିପାରିବେ, ପ୍ରାକ୍ଟିସ ଆପଣ ଲାଇଭ କ୍ଲାସ କରିପାରିବେ। ତା ସହିତ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଯୋଉଟା କି ମୋକ୍ ଫର୍ମାଟରେ ପାଇପାରିବେ, ମୋକ୍ ଫର୍ମାଟରେ ଥିବ। ଆମେ କହିପାରିବା OSSC, OSSSC ଯୋଉଟା ଆମେ ରହିବା କ'ଣ ଫର୍ଷ୍ଟ ଇୟର ଫର୍ଷ୍ଟ ଗାର୍ଡ, ତାର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ସବୁ ମୋକ୍ ଫର୍ମାଟରେ ଏଇଥିରେ ଅଛି। ହେଲା, ତା ସହିତ କହିପାରିବା OSPRB ଅଛି। ହେଲା, ତ ବହୁତ ସାରା ମୋକ୍ ଫର୍ମାଟ ଏଥିରେ ଅଲରେଡି ଦିଆଯାଇଛି। ତ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହେଇକି ସେଥିରେ ପ୍ରାକ୍ଟିସ କରିପାରିବେ। ୟାର ପ୍ରାଇସ୍ ହଉଛି ପିଲାମାନେ କେତେ? ଦେଖ, 799 ନ ହେଇକି ୟାର ପ୍ରାଇସ୍ ହଉଛି 599। ହେଲା, ତ 599ରେ ମାତ୍ର ଆପଣମାନେ ୟାକୁ ପରଚେସ କରିକି ଯାଇକି କ୍ଲାସେସ୍ କରିପାରିବେ, ଲାଇଭ୍ କ୍ଲାସେସ୍ ଦେଖିପାରିବେ, ସବୁ ଜିନିଷ ଆଟେଣ୍ଡ କରିପାରିବେ। ନେକ୍ସଟ କ'ଣ କହିଲା? Select the figure from among the given option. ଦିଆଯାଇଥିବା given option ଭିତରୁ ଗୋଟେ ଏମିତି ଫିଗରକୁ ଚୁଜ୍ କର, ହେଲା, ଏମିତି ଗୋଟେ ଚିତ୍ରକୁ ଚୁଜ୍ କର ଯାହାକି ରିପ୍ଲେସ୍ କରିପାରିବ ସେ କ୍ୱେଶ୍ଚିନ୍ ମାର୍କକୁ ଏଇ ସିରିଜର। ତ ଏଇ ଜାଗାରେ କାହାକୁ ବସେଇବି? ଏଇ ଜାଗାରେ କାହାକୁ ବସେଇବି? ତ ପ୍ରଥମେ ଫିଗରକୁ ଦେଖିବି କି ଆମେ କହିପାରିବା ଏଇଠି ଗୋଟେ ଡାଇଗ୍ରାମ ଦିଆଯାଇଛି, ଆଉ ଗୋଟେ ଯୋଉ ମଝିରେ ବ୍ଲାଙ୍କ ସ୍ପେସ୍ ଅଛି, ସିଏ ଗୋଟେ କର୍ଣ୍ଣରକୁ ଫେସ୍ କରିଛି। ହେଲା, ତାପରେ ଏଇଠୁ ଯେତେବେଳେ ସେକେଣ୍ଡକୁ କନଭର୍ଟ ହେଲା, ଏଇ ରାଇଟ କର୍ଣ୍ଣରରୁ ସିଏ ଲେଫ୍ଟ କର୍ଣ୍ଣରକୁ ହେଇଗଲା। ଦେଖ, ଏଇଠି ଲେଫ୍ଟ କର୍ଣ୍ଣର ଅଛି। କ୍ଲିୟର? ତାପରେ ସେକେଣ୍ଡରୁ ଥାର୍ଡ କୁ ଆସିଲା, ତ ଦେଖ ଏଇଠୁ ଏତିକି ଆସିଲା, ପୁରା 90 ଡିଗ୍ରୀ ଆଙ୍ଗେଲ ଫର୍ମେସନ କରିଛି। କିନ୍ତୁ ସେକେଣ୍ଡରୁ ଯେତେବେଳେ ଥାର୍ଡ ଆସିଲା, ଇଏ ଏତିକି ଖାଲି ସିଧା ଆସିଗଲା, ମାନେ 45 ଡିଗ୍ରୀ କେବଳ। ଦେଖ, ସିଧା ଆସିଛି, ଆମେ କହିପାରିବା 45 ଡିଗ୍ରୀ ଏଇ ଏଙ୍ଗେଲରୁ ଏଇଟା, ତ ଇଏ କେତେ? 45 ଡିଗ୍ରୀ ଏଙ୍ଗେଲ ହେଲା। ତାପରେ ନେକ୍ସଟ କଣ କରାହେଲା ନା ଯେତେବେଳେ ଥାର୍ଡ ରୁ ଫୋର୍ଥ କୁ ଯାଇଛି, ତ ମୁଁ କହିବି ଏଇଠୁ ଯେତେବେଳେ କହିବି ତଳକୁ କଣ ହେଲା, ଫୋର୍ଥ କୁ ଫର୍ମେସନ ହେଲା, ସିଏ ତଳକୁ ହେଇଛି ସିଧା। ଦେଖ, ତଳକୁ ହେଇଛି। ଆମେ କହିପାରିବା ଟୋଟାଲ ପୁରା 90 ଡିଗ୍ରୀ ଆଙ୍ଗେଲ ଫର୍ମେସନ କଲା। ଇଏ ପୁଣି 90 ଡିଗ୍ରୀ। ତ କଣ ହଉଛି? ଗୋଟେରୁ ଗୋଟେ ଇଏ 90 ହେଲା, ତାପରେ 45 ହେଲା, ପୁଣି 90 ହେଲା, ତାପରେ ପୁଣି 45 ଡିଗ୍ରୀ ହେଇଥିବ କି? ଏଇଠି ଆମର କେତେ? 45 ଡିଗ୍ରୀ ଆଙ୍ଗେଲ ଫର୍ମେସନ କରେଇଥିବ। ତା ମାନେ କିଛି ଏମିତିକା ଟାଇପର ଥିବ। ହେଲା କି? ଏଇ ଟାଇପର କିଛି ଥିବ। ହେଲା, ତ କୋଉ ଜାଗାରେ ଅଛି? ଯେମିତିକି ରାଇଟ କର୍ଣ୍ଣରକୁ ତଳେ ହିଟ୍ କରିଥିବା ଦରକାର, କିମ୍ବା ଆମେ କହିପାରିବା ସେପଟେ ଫେସ୍ କରିଥିବା ଦରକାର। ହେଲା, ତ କୋଉ ଜାଗାରେ ଅଛି? ଅପସନ ଏ ରେ ଅଛି। ଇଏ ତ ଉପରକୁ ଫେସ୍ କରାହେଲା, ଇଏ ବ୍ଲାକ୍ ଡଟ୍ ଦିଆହେଇଛି, ଇଏ ଟିକେ ଦେଖ ଏଠି କଣ କହିଛି, ଏଙ୍ଗେଲ ତେଢା ଅଛି, ତ ଆମେ କହିପାରିବା ଇଏ ମଧ୍ୟ ଭୁଲ। ତ ଆନ୍ସର ଆସିଲା କୋଉଟା ଆମର ନା ଅପସନ ଏ ଆସିଲା ଆମର କରେକ୍ଟ ଆନ୍ସର। ହେଲା କି? ଚାଲ ନେକ୍ସଟ ଯିବା Number 13, select the option in which the given figure X is embedded. ଠିକ ଅଛି, embedded କୋଉଥିରେ ଥିବ? Rotation not allowed. ଏଇଟା ଗୋଟେ ଦେଖ, ଆମର ଯଦି କହିବେ ଗୋଟେ ଫିଗର ଦିଆହେଇଛି, ଇଏ କୋଉ ଫିଗର ସହିତ ମିଶିକି ଅଛି, କୋଉ ଫିଗରରେ ଲୁଚିକି ଅଛି, ଏମ୍ବେଡେଡ ହେଇକି ଅଛି? ଏ ରେ ତ ସେମିତି କିଛି ନାହିଁ। ହେଲା, ବି ରେ ହେଇପାରିବ କି? ମୁଁ କହିବି ଲାଇନ ଅଛି ଆମର ଏଇଥିରେ, ତାପରେ ଉପରେ ଗୋଟେ କ୍ୟାପ୍ ଆସିଛି, ମୁଁ କହିବି ହଁ, ଅପସନ ବି ରେ ଅଛି। ତ ଆନ୍ସର ଆସିବ ଅପସନ ବି ରେ। କୋଉଟା ଆସିବ? ଅପସନ ବି ହେଇଯିବ କରେକ୍ଟ ଆନ୍ସର। ଦିଆଯାଇଥିବା ଫିଗରଟି ଆମର ଅପସନ ବି ସହିତ ମ୍ୟାଚ୍ କରୁଛି। ହେଲା, ଚାଲ ନେକ୍ସଟ ଯିବା ନମ୍ବର 14। କଣ କହିଲା ଏଥିରେ?
What should come in the place of the question mark in the given series? ଦିଆହେଇଥିବା ସିରିଜରେ ମୁଁ କହିବି ଦିଆହେଇଛି 17, 9, 29, 21, 65, 57, ତାପରେ ନେକ୍ସଟ ହେଲା। ତୁମେ କହିବେ 17ରୁ 9 ତ କେତେ ଡିଫରେନ୍ସ ଅଛି ନା କହିପାରିବି ଏଇଠି 8 କମିଗଲା। ଏଇଠୁ ଏତିକି ଡିଫରେନ୍ସ କେତେ ନା 20 ବଢିଗଲା। ହେଲା, ଏଇଠୁ ଏତିକି କେତେ କମିଲା ନା -8। ଏଇଠୁ ଏତିକି କେତେ ବଢିଛି ନା କହିବି କେତେ ବଢିଲା, କହିବି 5ରୁ 1 ଗଲେ 4, ଠିକ ଅଛି, 6ରୁ 2 ଗଲେ 4, 44। ଏଇଠୁ ଏତିକି କେତେ କମିଲା? ମୁଁ କହିବି 5, 6, 7, 8, -8। ତ ଏଇଠି କେତେ ବଢିଥିବ ଏଇଟା ଆମକୁ ଜାଣିବାର ଅଛି। 20ରେ 2 ଗୁଣା +4। ତ ଏଇଠି କହିବି ଯଦି 44ର 2 ଗୁଣା 88 ଆଉ +4 ଯଦି କରେଇବି, 8 4 12, 92 ଯଦି ବଢେଇବି କେତେ ଆସିବ? 7 2 9। 9ର ଅପସନ୍ କିଛି ଅଛି କି? ଆମେ କହିବା 7 2 9 ହେଲା 149। ତ କିଛି ସେମିତି ଅପସନ୍ ନାହିଁ। ହଉ, କିଛି we ଅଲଗା ହେଇଥାଇପାରେ। କ'ଣ ପାଇଁ ଏଠି ଆମେ ପର୍ଟିକୁଲାର ଜଣା ପଡୁନାହିଁ କି କେତେର ଡିଫରେନ୍ସ ଅଛି, କେତେର ଡିଫରେନ୍ସ ଅଛି। ହେଲା, ତ ଆମେ କହିପାରିବା ଏବେ ଗୋଟେ ପରେ ଗୋଟେ ସ୍କିପିଂ ମେଥଡ ଲଗେଇବା। ମୁଁ କହିବି 17, 9, 29, 21, 65, 57, ତାପରେ ନେକ୍ସଟ। ମୁଁ କହିବି ଗୋଟେ ପରେ ଗୋଟେ, 17ରୁ 29, ଏଇଠୁ 65, ତାପରେ ଏଇଠୁ ଯଦି ଏତିକି ବାହାର କରିବି ତାହେଲେ ହୁଏତ ହେଇପାରେ। 17ରୁ 29, 7ରେ କେତେ ନା ଏଇଠୁ 12, 12 ଡିଫରେନ୍ସ ହେଲା। 29ରୁ 65, ମୁଁ କହିବି ଏ 30, 15, ଟୋଟାଲ 36ର ଡିଫରେନ୍ସ। ଦେଖ, 9 6 15, 5 ଆସିଲା, 2 3 5 ଆଉ 1 ମିଶିଲେ 6। ଏଇଠୁ ଏତିକି କେତେ ଡିଫରେନ୍ସ ହେଇଥିବ? ତ ମୁଁ କହିବି 12 ପରେ 36, ତ 12 ମଲ୍ଟିପ୍ଲାଏ 3 ଗଲେ 36 ହଉଛି କି? 12 ତିରିକି 36, ତ 36 ଗୁଣନ 3 କରିବି ତ ଆସିବ 108। ଯଦି ମିଶେଇବି ତାହେଲେ ହବ କି? 5 8 5 13, 3 ଆସିଲା, ହାତରେ 1 ଅଛି, 10 6 16, 1 17, 173 ଅଛି ଅପସନରେ, ଅପସନ ସି ରେ ଅଛି। ତ ଅପସନ ସି ଆସିଲା ଆନ୍ସର। କୋଉଟା ଆସିଲା? ଅପସନ ସି ଆସିଲା ଆମର କରେକ୍ଟ ଆନ୍ସର। ଅପସନ ସି ଆସିଲା ଆମର କରେକ୍ଟ ଆନ୍ସର। ହେଲା, ଚାଲ ନେକ୍ସଟ ଯିବା ନମ୍ବର 15। କ'ଣ କହିଛି ଏଇଥିରେ? Seven people L M N O W X Y are sitting in a row facing north. ଠିକ ଅଛି, ଗୋଟେ ଧାଡ଼ିରେ ସାତ ଜଣ ବ୍ୟକ୍ତି ଅଛନ୍ତି, ସମସ୍ତେ ନର୍ଥକୁ ଫେସ୍ କରିଛନ୍ତି। ତ 1, 2, 3, 4, 5, 6, 7 ହେଲା, ସମସ୍ତେ ନର୍ଥ ଫେସିଂ, ତ ସମସ୍ତଙ୍କର ନର୍ଥକୁ ଫେସ୍ ଥିବ। ହେଲା, ଇଏ ତାଙ୍କର ରାଇଟ ହ୍ୟାଣ୍ଡ ସାଇଡ, ଇଏ ଆସିଲା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ। ଓନ୍ଲି କେବଳ ଦୁଇ ଜଣ ଲୋକ ବସିଥିବେ ଟୁ the left. ଠିକ ଅଛି, ଲେଫ୍ଟ ସାଇଡ କାହାର? ୱାଇ ର ଲେଫ୍ଟରେ। ତ ୱାଇ ର ଲେଫ୍ଟରେ କେବଳ ଦୁଇ ଜଣ ବସିବା କଥା, ୱାଇ ର ଲେଫ୍ଟରେ କେବଳ ଦୁଇ ଜଣ ବସିବା କଥା। ତାପରେ only two people sit between X and M. ତ ଏକ୍ସ ଆଉ ଏମ୍ ମଝିରେ କେବଳ ଦୁଇ ଜଣ ବସିବେ, କିମ୍ବା ଏମ୍ ମଝିରେ ଦୁଇଟା, ତାପରେ ଏଇଠି ଏକ୍ସ। ତାପରେ ଆଉ କଣ କହିଲା? ହଁ, ମଝିରେ ଆଉ ଗୋଟେ ଲାଇନ ଆମେ ଛାଡ଼ି ଦେଇଛେ କି? ହଉ, only three people sit between Y and W. ତ ୱାଇ ଆଉ ଡବ୍ଲୁ ମଝିରେ ତିନି ଜଣ ବସିବେ। ତ ୱାଇ 1, 2, 3, ଏଇଠି ବସିଥିବ ଡବ୍ଲୁ। ଠିକ ଅଛି। X sits second to the right of Y. Y ର ସେକେଣ୍ଡ ରାଇଟ ରେ ଏକ୍ସ ବସିଥିବ, ଏଇଠି ଏକ୍ସ ବସିଥିବ। ତାପରେ କଣ କହିଥିଲା ନା only two people sit between X ଆଉ ଏମ୍। ଏକ୍ସ ଆଉ ଏମ୍ ମଝିରେ ଦୁଇ ଜଣ, ସେପଟରେ ଜାଗା ନାହିଁ, 1 2 ପରେ ଏଇଠି ଏମ୍ ଥିବ। ହେଲା, ଏକ୍ସ ଆଉ ଏମ୍ ମଝିରେ ଦୁଇ ଜଣ ବସିବେ। L sits at some places to the right of O. O ର ରାଇଟ ରେ କିଏ ଥିବ? L, but some places to the left of N. N ର କିଛିଟା ଲେଫ୍ଟ ରେ ଥିବ। ତ ଏଇ ତିନି ଜଣ କୋଉଠି ବସି ପାରିବେ? ମୁଁ କହିବି ଏଠି N ବସେଇବି, N ର କିଛିଟା some places left ରେ କିଏ ରହିବ? L। O ର some places right ରେ ରହିବ L। Some places ମାନେ 2, 3, 4 କିଛି ବି ହେଇପାରେ। Some ମାନେ 1, 2, 3, 4, 5, 6, 7, 8, 9, 10 କିଛି ବି ହେଇପାରେ, କିଛି ବି ହେଲା। ସମସ୍ତେ ବସିଗଲେ। How many people sit to the right of L? L ର ରାଇଟ ରେ କେତେ ଜଣ? L ର ରାଇଟ ରେ 1, 2, 3, ତିନି ଜଣ ଅଛନ୍ତି। ତ ଆନ୍ସର ଆସିବ 3। ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। ହେଲା, ସମସ୍ତେ ଏଇଠି କମେଣ୍ଟ କରିକି ଜଣେଇବେ କି ଏକ୍ସଟ୍ରିମ ଏଣ୍ଡ ରେ କିଏ କିଏ ବସିଛନ୍ତି, ଏକ୍ସଟ୍ରିମ ଏଣ୍ଡ ରେ କିଏ କିଏ ବସିଛନ୍ତି, ଏକ୍ସଟ୍ରିମ ଏଣ୍ଡ ରେ କିଏ କିଏ ବସିଛନ୍ତି, ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ। ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ କି ଏଇଥିରେ ଏକ୍ସଟ୍ରିମ ଏଣ୍ଡ ରେ କିଏ କିଏ ବସିଛନ୍ତି। ହେଲା, ନେକ୍ସଟ ମୁଁ କହିବି ଏଇ ଯୋଉ ମକ୍ ଟେଷ୍ଟ ଆପଣମାନଙ୍କ ଦିଆଯାଇଛି, ଏଇଟା ଆମର ଫର୍ଷ୍ଟ ଫରେଷ୍ଟ ଗାର୍ଡ ସ୍ପେଶାଲ ପାଇଁ ଯଦି କହିବି, ତା ସହିତ OIS ଆମର OSAPRB, forester, forest guard, ଏଇ ସବୁଥିର ପ୍ରିଭିୟସ ଇୟର କୋଶ୍ଚିନ୍ ସବୁକୁ ନେଇକି ଟୋଟାଲ ତଳେ ଦେଖିପାରୁଥିବେ ସମସ୍ତେ 108ଟି ସେଟ୍, 108ଟା ସେଟ୍, ଯାହାକି ପ୍ରତ୍ୟେକ ସିଫ୍ଟରେ ଆମେ କହିପାରିବା 100 କ୍ୱେଶ୍ଚିନ୍ ଥିବ। ତ ଏତିକି କ୍ୱେଶ୍ଚିନ୍ ଆପଣମାନେ ମୋକ୍ ଫର୍ମାଟରେ ପାଇପାରିବେ ମାତ୍ର 21 ଟଙ୍କାରେ, ମାତ୍ର 21 ଟଙ୍କାରେ ଆପଣମାନେ ପାଇପାରିବେ। ହେଲା, ତ ଜଲ୍ଦି ଜଲ୍ଦି ଯାଇକି ପରଚେସ୍ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ଡେଫିନେଟଲି ମକ୍ ଟେଷ୍ଟ ଦେବେ ତ ଆପଣଙ୍କର ଯଦି କବି ଇମ୍ପ୍ରୁଭ ହବ। ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ଆସିକି ଲାଇଭ୍ କ୍ଲାସେସ୍ କରନ୍ତୁ, ନହେଲେ ଆମର ବେଚ୍କୁ ଜଏନ୍ କରନ୍ତୁ, ଯୋଉଥିରେ କି ଆମେ କହିପାରିବା ଲାଇଭ୍ କ୍ଲାସେସ୍ ତା ସହିତ ରେକର୍ଡେଡ୍ ଫର୍ମାଟରେ ମଧ୍ୟ ଅଛି। ହେଲା, ନେକ୍ସଟ ଯିବା number 16। Each letter in the word GUILDER, guilder, ଠିକ ଅଛି। ଏଇ ୱାର୍ଡର ପ୍ରତ୍ୟେକ ଲେଟରକୁ ଯଦି ଆମେ ଆରେଞ୍ଜ କରିବା ଇଂଲିଶ ଆଲଫାବେଟିକାଲ ଅର୍ଡରରେ, ଠିକ ଅଛି, ଆରେଞ୍ଜ କରିବା। ମୁଁ କହିବି ଆରେଞ୍ଜ କର ସମସ୍ତେ। ପ୍ରଥମେ A B C D, ତ ଡି ଅଛି, ଡି ଆସିବ, ତାପରେ ଇ ଆସିଗଲା, ଏଫ ଜି, ଜି ଆସିଗଲା, ଏଚ I, ଠିକ ଅଛି, ଡି ଗଲା, ଇ ଗଲା, ଜି ଗଲା, I ଗଲା, ତାପରେ କିଏ ଆସିବ? ଏଲ୍ ଆସିବ, ତାପରେ ଆସିବ କି ଆମର ଆର୍ ଆସିଲା, ଏଣ୍ଡ ଫାଇନାଲି you ଥିବ। ହେଲା, ଆରେଞ୍ଜ ହେଇଗଲା ନା? ତାପରେ କ'ଣ କହିଛି? How many letters are there in the English alphabetical order between the letter which is fourth from the left? Left to fourth ହେଲା କି I, and the one which is first from the right? Right to first କିଏ ଅଛି? U। ତ ପଚାରିଛି I ଠାରୁ U ମଝିରେ କେତୋଟି ଆଲଫାବେଟ ଅଛି? I ଠାରୁ U ମଝିରେ କେତୋଟି ଆଲଫାବେଟ ଅଛି? ତ I ପରେ J ହେଲା, J ର ପ୍ଲେସ୍ ଭ୍ୟାଲୁ ହେଉଛି 10 ଆଉ U ର ପ୍ଲେସ୍ ଭ୍ୟାଲୁ ହେଉଛି ଆମର କେତେ? 21। ତ 21ରୁ 10, ତ ଆମେ କହିପାରିବା 11। ସିଧାସଳଖ ଆନ୍ସର ଆସିଲା କେତେ? 11। ତ ଅପସନ ସି ଆସିବ ଆମର କରେକ୍ଟ ଆନ୍ସର। ହେଲା, ନହେଲେ ବି କାଉଣ୍ଟ କରିପାରିବ। J ପରେ K L M N O P Q R S T ସରିଲା ନା? ତାପରେ ୟୁ ଆସିବ, ଯାହାକୁ ଆମକୁ ଦରକାର ନାହିଁ। ତାଙ୍କ ମଝିରେ 4 4 8 9 10 11, ଟୋଟାଲ କେତେଟା? 11ଟା ଆଲଫାବେଟ ରହିଲା। ତ କେତେଟା ଆଲଫାବେଟ ରହିବ? 11 ଆଲଫାବେଟ୍ସ ରହିବ। ତ ଅପସନ ସି ଆସିଲା ଆମର କରେକ୍ଟ ଆନ୍ସର। ହେଲା, ନମ୍ବର 17 ଇଏ ରହିବ ଆପଣମାନଙ୍କ ପାଇଁ ଗୋଟେ କୋଡିଂ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ରହିବ। ତ ଏଇଟା ମତେ ସମସ୍ତେ ହୋମୱାର୍କ ରହିଲା, କମେଣ୍ଟ କରିକି ଜଣେଇବେ କି ୟାର ଆନ୍ସର କ'ଣ ଆସିବ। ହେଲା, କମେଣ୍ଟ କରିକି ଜଣେଇବେ ୟାର ଆନ୍ସର କ'ଣ ହବ। ନମ୍ବର 17 ରହିଲା ଗୋଟେ ହୋମୱାର୍କ ଅଫିସିଆଲି, ତ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ ୟାର ଆନ୍ସର କ'ଣ ହବ। ହେଲା, ଅପସନ୍ସ ଦିଆହେଇଛି, ଆନ୍ସର ଜଣେଇବେ। ନେକ୍ସଟ ଯିବା ପେପର ଫୋଲ୍ଡିଂ। ଗୋଟେ ପେପରକୁ ଫୋଲ୍ଡ କରାହେଲା ତଳୁ ନେଇକି ଉପରକୁ, ତାପରେ ଯେତେବେଳେ ଦି ଭାଗ ହେଇଗଲା ତାକୁ ପୁଣି ଆଉ ଟିକେ ଛୋଟ କରି ଦିଆଗଲା, କେବଳ ଏତିକି ଗୋଟେ ଛୋଟିଆ ପିସ୍ଟେ କରିକି ଛୋଟ ଗୋଟେ ରଖାହେଲା। ଆଉ ଯେତେବେଳେ ଛୋଟିଆ ଗୋଟେ ଏତିକି ବଡ କଟ୍ ହେଇଗଲା, ଠିକ ଅଛି, ଏଇଠି କ'ଣ ଦିଆହେଲା ନା କହିବି ଏଇଠି ଗୋଟେ ସାଇଡରୁ କାଟି ଦିଆଗଲା, ମଝିରେ ସ୍କୋୟାର କାଟି ଦିଆଗଲା, ତାପରେ ପୁରା ସେଣ୍ଟରରେ ଗୋଟେ ସର୍କଲ କରିଦିଆହେଲା। ତ ଯେତେବେଳେ ତାକୁ ଅନଫୋଲ୍ଡ କରିବି ତ ଏଇଠୁ ଏତିକି ଯାଇଥିଲା, ତ ଅନଫୋଲ୍ଡ ମାନେ ଏମିତି ହବ, ତ ମୁଁ କହିବି ଅନଫୋଲ୍ଡ ଏତିକି ହେଇଗଲା। ତ ଏଇ ଯୋଉ କଟ୍ ଥିଲା ଇଏ ଏଠି ମଧ୍ୟ ଫର୍ମେସନ ହେଇଥିବ, ଏଇ ସ୍କୋୟାରଟା ଏଇଠି ମଧ୍ୟ ହେଇଥିବ, ଏଇ ସର୍କଲଟା ଏଇଠି ମଧ୍ୟ ହେଇଥିବ। ତାପରେ ଏଇଠୁ ଯେତେବେଳେ ମୁଁ ତଳକୁ ଫର୍ମେସନ କରେଇବି ତ ଏଇଠି କ'ଣ ଆସିବ? ଏ ସ୍କୋୟାରଟା ପୁରା ଫର୍ମେସନ ହେଇଗଲା, ସର୍କଲକୁ ସର୍କଲ ରହିବ। ହେଲା, ତାପରେ କ'ଣ ଆସିବ ନା ମୁଁ କହିବି ଏଇଟା ମଝିରେ ଲାଇନ ଅଛି, ତ ମୁଁ କହିବି ଏଇଠି ଦି ଭାଗରେ ଏମିତି କଟ୍ ଆସିଥିବ। ହେଲା, ଆଉ ଇଏ ଆସିଲା ଟୋଟାଲ ଫିଗର। କୋଉ ଜାଗାରେ ଅଛି? ମଝିରେ ସ୍କୋୟାର, ଏଇଠି ଗୋଟେ ସର୍କଲ ଥିବ, ତ ଚାରିଟା ସର୍କଲ ମଝିରେ ସ୍କୋୟାର, ଏଇ ସାଇଡରେ ଦି ସାଇଡରେ କଟ୍ ଥିବ। ତ ଦି ସାଇଡରେ କଟ୍, ଚାରିଟା ସର୍କିଲ ରହିବା କଥା, ଚାରିଟା ସ୍କୋୟାର ନୁହଁ। ଠିକ ଅଛି, ମଝିରେ କଟ୍, ମଝିରେ ସ୍କୋୟାର, ଠିକ ଅଛି, ଚାରିଟା ସର୍କିଲ ଅପସନ ବି ରେ ଅଛି। ଏଇଠି ଦିଟା ଏକ୍ସଟ୍ରା କଟ୍ସ ଆସିଯାଇଛି, ତାକୁ ଛାଡି ଦିଅ। ଏଠି ସାଇଡ ସାଇଡରେ କଟ୍ ଦିଆହେଇଛି, ୟାକୁ ବି ଛାଡି ଦିଅ। ଆନ୍ସର କୋଉଟା ଆସିଲା? ଅପସନ ବି ଆସିଲା ଆମର କରେକ୍ଟ ଆନ୍ସର। ଅପସନ ବି ଆସିଲା ଆମର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା ନମ୍ବର 19। କ'ଣ କହିଛି? ସିରିଜର କ୍ୱେଶ୍ଚିନ୍। 10ରୁ 12 2 ଡିଫରେନ୍ସ, 12ରୁ 16 4 ଡିଫରେନ୍ସ, 16ରୁ 22 6 ଡିଫରେନ୍ସ, 22ରୁ 30 8 ଡିଫରେନ୍ସ, ଏଇଠୁ ଏତିକି କେତେ? ତ 2 4 6 8, ନେକ୍ସଟ କେତେ ଥିବ? 10। ତ 30ରେ 10 ମିଶେଇଲେ 40, 740। କେତେ ଇଜି କ୍ୱେଶ୍ଚିନ୍ ଦିଆହେଇଛି। ଅପସନ ସି, ତ ଅପସନ ସି ଆସିଲା ଆମର କରେକ୍ଟ ଆନ୍ସର। କେତେ ଆସିଲା? 740 ଆସିଲା ଆମର ରାଇଟ୍ ଆନ୍ସର। ହେଲା, ଚାଲ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଦିଆହେଇଛି? ଷ୍ଟେଟମେଣ୍ଟ କନକ୍ଲୁଜନ। ୟାର କ୍ୱେଶ୍ଚିନ୍ସ ଗୋଟେ ଆସିବାର ସୁନିଶ୍ଚିତ ଅଛି, ସେଥିପାଇଁ ଦିଆହେଇଛି। ସମ୍ ଚାର୍ଜର ଆର୍ ବ୍ୟାଟେରିଜ, ତ ସମ୍ ଚାର୍ଜର, ଇଏ ଆସିଲା charger, some charger are batteries। ତାପରେ ସମ୍ ଚାର୍ଜର ଆର୍ ପାୱାର, ତ ସମ୍ ଚାର୍ଜର ଆର୍ ପାୱାର, ତ ଇଏ ଆସିଲା ପାୱାର ଅଲଗା।
ଠିକ ଅଛି। ସମ୍ ବ୍ୟାଟେରୀ ଆଜ୍ କ'ଣ କହିଲା ଆମର ଦେଖ ଏନର୍ଜିସ୍, ଠିକ ଅଛି। ତ ସମ୍ ବ୍ୟାଟେରୀ ଇଏ ଆସିଲା ଏନର୍ଜି, ଠିକ ଅଛି, ଇଏ ଆସିଲା energy. Conclusion, some charger are energy, charger ସହିତ ଏନର୍ଜିର କିଛି ବି ଷ୍ଟେଟମେଣ୍ଟ ଦିଆଯାଇ ନାହିଁ, ତ ଇଏ ଆସିବ ଭୁଲ। Some batteries are power, battery ସହିତ ପାୱାରର କିଛି ବି ଡାଇରେକ୍ଟ ଷ୍ଟେଟମେଣ୍ଟ ଦିଆଯାଇ ନାହିଁ, ତ ଆମେ କହିପାରିବା ଇଏ ମଧ୍ୟ ଭୁଲ। ତ ଆନ୍ସର ଆସିବ neither one nor two, neither one nor two, neither conclusion one nor two follows, ହେଲା। ଠିକ ଅଛି। ତ ପିଲାମାନେ ଏତିକି ହିଁ ଥିଲା କ୍ୱେଶ୍ଚିନ୍ସ, ହେଲା। ତ ଆଶା କରିବି ସବୁ କ୍ୱେଶ୍ଚିନ୍ ଆପଣମାନେ ବୁଝିପାରିଥିବେ। ଯେତିକି ବି ହୋମୱାର୍କ ଦିଆହେଇଛି ତିନିଟା ଚାରିଟା, ସବୁର କ୍ୱେଶ୍ଚିନ୍ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ହେଲା। କିଛି ଡାଉଟ୍ ରହିଲା ତାହେଲେ ମଧ୍ୟ ପଚାରି ପାରିବେ, ହେଲା। ଠିକ ଅଛି ପିଲାମାନେ, ଆଜିର ସେସନକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବା କିଛି ନୂଆ ଗୋଟେ ସେସନରେ କିଛି ନୂଆ କ୍ୱେଶ୍ଚିନ୍ ସହିତ। ସେବେ ଯାଏଁ ରହିଲି, ନମସ୍କାର, ଜୟ ହିନ୍ଦ।